ଉତ୍କଳ ବିଶ୍ୱବିଦ୍ୟାଳୟରେ କେହି ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଆଉ 2 ଦିନ ପରେ ଉପରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଗୁରୁବାର RTPCR test କରାଯିବ। ଆମ ପାଖକୁ ବିଶ୍ୱବିଦ୍ୟାଳୟ ତରଫରୁ 400 ଲୋକଙ୍କ ଲିଷ୍ଟ ଆସିଛି। ଏହା ସହିତ ପୋଲିସ ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ସେପଟେ ଗୁରୁବାରଠାରୁ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେବାକୁ ଯାଉଛି। ତିନୋଟି ଜୋନ୍ରେ ଜେଡିସି ମାନେ ତାଲିକା ପ୍ରସ୍ତୁତ କରି ଆମକୁ ଦେଇଛନ୍ତି। ଛଅଟି ବିଭାଗରେ କାର୍ଯ୍ୟରତ ଲୋକଙ୍କୁ ଆମେ ଏଥର ଗୁରୁତ୍ୱ ଦେଇଛୁ। ପାଖାପାଖି 20,000ରୁ ଅଧିକ ଲୋକଙ୍କ ଲିଷ୍ଟ ଆମେ ପ୍ରସ୍ତୁତ କରିଛୁ। ଏଣିକି ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଟାର୍ଗେଟ ଦିଆଯାଇଛି। ଏବେ ଆମେ ପ୍ରତି ହସ୍ପିଟାଲରେ ଦୁଇଟି ଭ୍ୟାକ୍ସିନେଟର ଟିମ୍ କରିଛୁ। ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ମୋବିଲାଇଜେସନ 30%ରୁ 50%କୁ ବଢ଼ାଇ ଦିଆଯାଇଛି। ରାଜ୍ୟ ସରକାର ଆମକୁ 6000 ଟାର୍ଗେଟ ଦେଇଛନ୍ତି। କାଲିଠାରୁ ଭୁବନେଶ୍ୱର 24ଟି ସରକାରୀ ହସ୍ପିଟାଲ ଏବଂ 31ଟି ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କରାଯିବ। କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ବିଏମ୍ସି ଅଥରାଇଜ୍ଡ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସେଭଳି କୌଣସି ସ୍ଥାନରେ ସେଭଳି ପରିସ୍ଥିତି ଉପୁଜିନି। ଯେଉଁସବୁ ସ୍ଥାନରେ ଉପୁଜିଛି, ଆମେ ସେ ଅନୁଷ୍ଠାନକୁ ସିଲ୍ କରୁଛୁ। ଯଦି ସେଭଳି ପରିସ୍ଥିତି ଆସେ, ତେବେ ଲୋକଙ୍କ ସୁରକ୍ଷା ପାଇଁ ଏରିଆ କଣ୍ଟେନମେଣ୍ଟ ନିଷ୍ପତ୍ତି ନେବ।